ଦର୍ଶନ ପାଇଁ ତୋର ଆସିଛି ରେ ଧାଇଁ, ଦେଖିବି ତୋ ଦିବ୍ୟ ରୂପ, ପାଇବି ମୁକତି। କୋଟି ଓଡ଼ିଆଙ୍କ ପ୍ରାଣ ସେ କାଳିଆ କଳା ଠାକୁର। ନୀତି ସକାଳ ହେଲେ ତା ଦୁଆରେ ଲାଗେ ଭକ୍ତଙ୍କ ଭିଡ଼। ହେଲେ ଆଜି ସେ ଭିଡ଼ ଭିତରୁ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ, ଯାହା ସମାଜକୁ ଦେଉଛି ଭିନ୍ନ ଏକ ବାର୍ତ୍ତା। ବାପା ଚାହୁଁଥିଲା ତୋର ଦର୍ଶନରେ କାଳିଆ ପୁଅ କରିଦେଲା ଆଶା ପୂର୍ଣ୍ଣ, ତୋ ବଡ଼ ଦେଉଳେ ତୋର ଦିବ୍ୟ ରୂପ ମିଳିଲାରେ ଦର୍ଶନ। ସତରେ ଏମିତି ପୁଅ ଜଗତେ ନାହିଁ, ଏମିତି ସୌଭାଗ୍ୟ କାହାର ଅଛି? ଧନ୍ୟ ସେ ପୁଅ ଆଉ ଧନ୍ୟ ସେ ବାପା। ଜଣେ ବାପାଙ୍କୁ ଜଗା ଦର୍ଶନ କରାଇ କୋଟି ପୁଣ୍ୟ ଅର୍ଜିଛି ପୁଅ, ଆଉ ଜଣେ ସୁଯୋଗ୍ୟ ସନ୍ତାନର କାନ୍ଧରେ କାଳିଆ ଦର୍ଶନ କରି ମୁକତି ଲଭିଛି। ବାହୁଡ଼ା ବୟସରେ ପୁଅର କାନ୍ଧରେ ଏମିତି ଯଦି କାଳିଆ ଦର୍ଶନର ସୁଯୋଗ ମିଳେ, ବାପାଙ୍କ ଆଖିରେ ଆନନ୍ଦ ଆଶ୍ରୁ ଆସିବ ନିଶ୍ଚୟ। ବାପା ନିଶ୍ଚୟ କହିବେ, ଧନ୍ୟ ହେଇଗଲା ମୋ ଜୀବନ। ଆଉ ଆଜି ଏମିତି ଏକ ବାପାର ଆଶା ପୂର୍ଣ୍ଣ କରିଛି ଜଣେ ପୁଅ, ଯାହାର ଦୃଶ୍ୟ ଦେଖିଲେ ଯେ କେହି ବି ଭାବବିହ୍ୱଳ ହୋଇଯିବ ନିଶ୍ଚୟ। ସେ ତ ଭକତ ଭାବରେ ବନ୍ଧା ବନ୍ଧୁକ ବନ୍ଧୁ, ଭକ୍ତଙ୍କ ଠାକୁର। ତା ଦୁଆରୁ କ'ଣ କେବେ କେହି ଖାଲି ହାତରେ ଫେରିଯିବ? ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। 22 ପାହାଚରୁ ତଳକୁ ଓହ୍ଲାଉଛନ୍ତି ଜଣେ ଯୁବକ, ଆଉ ଯୁବକଙ୍କ କାନ୍ଧରେ ଅଛନ୍ତି ଜଣେ ବୁଢ଼ା ବାପା। ସକାଳୁ ସକାଳୁ ଜଗତ ସାଇଙ୍କ ଦର୍ଶନ କରାଇ ଆଣିଛି ବାପାଙ୍କୁ। ସିଂହଦ୍ୱାର ବାଟ ଦେଇ ବାପାକୁ କାନ୍ଧରେ ନେଇ ଫେରୁଛି ବଡ଼ ଦାଣ୍ଡକୁ। ସ୍ୱାର୍ଥପର ଦୁନିଆରେ ଯେଉଁଠି ପାରିବାରିକ ଅଶାନ୍ତିର ଖବର ବାରମ୍ବାର ବିଚଳିତ କରୁଛି, କେଉଁଠି ସମ୍ପର୍କ ପାଇଁ ବାପା ପୁଅ ମଧ୍ୟରେ ମତଭେଦ ହେଉଛି ତ କେଉଁଠି ଉଜୁଡ଼ି ଯାଉଛି ପରିବାର ଆଉ ଚୂନ ହେଇଯାଉଛି ସୁନାର ସଂସାର। ସତରେ ଏମିତି ଏକ ସମୟରେ ଏହି ଦୃଶ୍ୟ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। ବାପା ପ୍ରତି ପୁଅର କର୍ତ୍ତବ୍ୟ କ'ଣ, ଆମ ସଂସ୍କୃତି ଓ ପରମ୍ପରା କ'ଣ, ତାହା ଏହି ଭିଡ଼ିଓ ହିଁ ପ୍ରମାଣିତ କରୁଛି। ଆସନ୍ତୁ ପରିବାର ପ୍ରତି ଆମେ ଦାୟିତ୍ୱବାନ ହେବା, ଆମ ଗୁରୁଜନଙ୍କ ପ୍ରତି ସଚ୍ଚା ମନରେ ଶ୍ରଦ୍ଧା କରିବା ଓ ଏମିତି ଭାବେ ଆମ ଦାୟିତ୍ୱ ସମ୍ପାଦନା କରିବା। ବ୍ୟୁରୋ ଇନପୁଟ ସହ ରାମକୃଷ୍ଣ ଡାକୁଆଙ୍କ ରିପୋର୍ଟ, ଓଟିଭି।